ପ୍ରସିଦ୍ଧ ପାଣ୍ଡଵ ଘେରା ମକର ମେଳା ଅନୁଷ୍ଠିତ। ପବିତ୍ର ମକର ସଂକ୍ରାନ୍ତିରେ ପ୍ରସିଦ୍ଧ ପାଣ୍ଡଵ ଘେରା ମକର ମେଳା ଆୟୋଜିତ। ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଚିଞ୍ଚିଡ଼ା ଗ୍ରାମ ଜଙ୍ଗଲ ସଂଲଗ୍ନ ପଶ୍ଚିମ ଦେବଗିରି ପର୍ବତମାଳାର ଶୀର୍ଷରେ ଥିବା ପବିତ୍ର ଜଗନ୍ନାଥ ମନ୍ଦିରକୁ ଘେରାଉ କରି କେଉଁ କାଳରୁ ଅବସ୍ଥିତ ପାଣ୍ଡଵ ଘେରା ଗୁମ୍ଫା। ଜନଶ୍ରୁତି କିମ୍ବଦନ୍ତୀ କହେ, ପୁରାଣ ଯୁଗରେ ପାଣ୍ଡବ ପାଞ୍ଚ ଭାଇ ଓ ପତ୍ନୀ କୁନ୍ତୀ ନିଜର ବନବାସ ସମୟରେ ଏହିଠାରେ ମଧ୍ୟ ବାସ କରିଥିଲେ। ସେହି ଦିନରୁ ଏହା ପାଣ୍ଡବମାନଙ୍କ ଆଶ୍ରୟସ୍ଥଳୀ ରୂପେ ପାଣ୍ଡବ ଘେରା ନାମରେ ନାମିତ। ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ପାଣ୍ଡବ ଘେରାରେ ବହୁ ଆଡମ୍ବର ଉତ୍ସାହରେ ପାଣ୍ଡବ ଘେରା ସଦାଚାର ସମିତି ଓ ଗ୍ରାମବାସୀଙ୍କ ଦ୍ୱାରା ପ୍ରସିଦ୍ଧ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଔପଦା ସମେତ ଖଇରା, ସୋର, ନୀଳଗିରି, ସିମୁଳିଆ ତଥା ବାଲେଶ୍ୱର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ସହ ବିଭିନ୍ନ ପ୍ରାନ୍ତରୁ ଆନୁମାନିକ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଦେବଗିରି ପାହାଡ଼ର ପାଦଦେଶରେ ଥିବା ଚିଞ୍ଚିଡ଼ା ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ପାଣ୍ଡବ ଘେରାର ବିକାଶରେ ସେ ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ। ଏହି ବିଷୟରେ ପାଣ୍ଡବ ଘେରା ସଦାଚାର ସମିତିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ବାରିକ ନିଜ ପ୍ରତିକ୍ରିୟାରେ, ବର୍ଷାଧିକ ସମୟ ଅତିକ୍ରାନ୍ତ ହୋଇଯାଇଛି, ହେଲେ ସରକାରଙ୍କ ତରଫରୁ କୌଣସି ପ୍ରକାରର ମୌଳିକ ସମସ୍ୟା ଯେମିତି ରାସ୍ତାଘାଟ, ପାଣି, ବିଜୁଳି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପାହାଡ଼ ପାଦଦେଶରୁ ଶୀର୍ଷରେ ଥିବା ପାଣ୍ଡବ ଘେରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରି ଅନେକ ଅଭିଯୋଗ ଆଣିଛନ୍ତି। ରାସ୍ତା ନଥିବାରୁ ଅନେକ ମହିଳା, ଛୋଟ ପିଲାଙ୍କ ସହ ସାଧାରଣ ଲୋକମାନେ ଆଘାତପ୍ରାପ୍ତ ହେଉଛନ୍ତି ବୋଲି ଖବର ସଂଗ୍ରହ ବେଳେ ସାଧାରଣ ଲୋକେ ପ୍ରତିକ୍ରିୟା ରଖିଥିଲେ। ଏଣୁ ତୁରନ୍ତ ନୂତନ ସରକାରଙ୍କ ଦ୍ୱାରା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କଠାରେ ଏହି ସ୍ଥାନକୁ ଔପଦା ବ୍ଲକର ମୁଖ୍ୟ ପର୍ଯ୍ୟଟନୀ ସ୍ଥଳୀ ମାନ୍ୟତା ଦେବା ସହ ଉପରୋକ୍ତ ସମସ୍ୟାଗୁଡ଼ିକୁ ଦୂର କରି ଏହା ନୀଳଗିରି, ପଞ୍ଚଲିଙ୍ଗେଶ୍ୱର ଭଳି ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଔପଦା ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ମେଳାରେ ସମ୍ବାଦ ଆମ ଓଡ଼ିଶା ଓ ବାଲେଶ୍ୱର ରକ୍ତଭଣ୍ଡାରର ମିଳିତ ପ୍ରୟାସରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ମେଳାରେ ଔପଦା ଥାନାର ଭାରପ୍ରାପ୍ତ ଥାନାଧିକାରୀ ପ୍ରଭାତ କୁମାର ନାୟକଙ୍କ ନିର୍ଦ୍ଦେଶରେ ଏସ୍ଆଇ ସୁହାଗୀ ହାଁସଦାଙ୍କ ନେତୃତ୍ୱରେ ଏକ ସେକ୍ସନ ପୋଲିସ ଫୋର୍ସଙ୍କ ସହ ବନ ବିଭାଗ ତରଫରୁ ମଧ୍ୟ ବନ କର୍ମଚାରୀ ପାହାଡ଼ର ପାଦଦେଶ ସହ ପାହାଡ଼ ଉପରେ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାରେ ନିୟୋଜିତ ଥିଲେ।
ଏଇ ଯୋଉ ବାଟଟା ଯେମିତି ହେଇଛି, ମାନେ ପଶିକିରି ଛୋଟ ଛୁଆ, ବୁଢା ବୁଢୀ ଆସିପାରୁନାହାନ୍ତି। ସେଟା ଯଦି କିଛି ଗୋଟେ ସରକାର କରନ୍ତେ, ତାହେଲେ ଠାକୁରଙ୍କ ପାଖରୁ ସବୁବେଳେ ଭିଡ଼ ଚାଲନ୍ତା। ଆଉ ଏଇଭଳିଆ ରାସ୍ତାର ଲୋକ ବି କିଛି ଡରି ଯାଉଛନ୍ତି, ଆସୁନାହାନ୍ତି। ଏଇ ହେଲା କଥା।
ବହୁତ କଷ୍ଟରେ ଆମେ ଆସିଛେ। ଯଦି ଏଇଟା କିଛି ବ୍ୟବସ୍ଥା କରାଯାଆନ୍ତା, ଏଇ ଯୋଉ କଣ୍ଟା ପାହାଡ଼, ଏଇ ପଥର ଚଢିକି ଆମେ ଆସିଛୁ, ବହୁତ କଷ୍ଟ।
କଣ ଦାବି ରହିବ ସରକାରଙ୍କ ପାଖରେ? କଣ ହେଲେ କଣ ସୁବିଧା?
ଏଇଟା ଦାବି, ଏଇଟା ଯେହେତୁ ଦର୍ଶନୀୟ ସ୍ଥାନ, ଯଦି ଗୋଟେ ବ୍ୟବସ୍ଥା କିଛି କରାଯାଆନ୍ତା, ଆମ ଲୋକ ବାକ ଆସିବା ପାଇଁ ସୁବିଧା କିଛି କରାଯାଆନ୍ତା, ଆମେ
ଆଶା ଥିଲେ ବି ଲୋକ ଆସିପାରୁନାହାନ୍ତି। ଯେମିତି ଆସିକି ଟିକେ ବାବାଙ୍କୁ ଦର୍ଶନ କରିବେ, ମୋର ସେମିତି ଗୋଟେ ଆଶା ଥିଲା ବୋଲିକି ବାବାଙ୍କୁ ଡାକି ଡାକିକି ଆଜି ଏତେ ବଡ଼ ଉଚ୍ଚାକୁ ମୁଁ ଆସିଛି। ମୋର ଦୁଇଟା ପାଦ ନାହିଁ, ସେତିକି।
ମୁଁ ଆଜୀବନ ଚିରକୁମାର।
ଏଇଠି କଣ ଆପଣଙ୍କର କାର୍ଯ୍ୟ?
ମୁଁ ଏଠି ଠାକୁରଙ୍କୁ ପୂଜା କରେ।
ସବୁଦିନ ଆସନ୍ତି ପୂଜା?
ପ୍ରତ୍ୟେକ ନାଇଁ, ଏଠି ରୁହେ।
ଏଇଠି ଆପଣ ରୁହନ୍ତି?
ଆଜ୍ଞା।
ବର୍ଷ ସାରା ଏଠି ରୁହନ୍ତି?
ଏଠି ବର୍ଷ ସାରା ରୁହେ।
କିନ୍ତୁ ଗୋଟିଏ ଦିନ ମାତ୍ର ଖୋଲା ରୁହେ ଆପଣଙ୍କର ମକର ସଂକ୍ରାନ୍ତି।
ମେଳା। ମକର ସଂକ୍ରାନ୍ତି।
କେମିତି ରୁହନ୍ତି ଆପଣଙ୍କ ଏଠିକାର ପରିବେଶ? କାହିଁକି ନା ଏଠି ତ ଘଞ୍ଚ ଜଙ୍ଗଲ, ବନାନୀ, ପାହାଡ ଘେରା ଭିତରେ ଏ ଯୋଉ ଆପଣଙ୍କର ଜଙ୍ଗଲ, ଜୀବଜନ୍ତୁଙ୍କର ଭୟ, କେମିତି ରୁହନ୍ତି ଆପଣ?
ହଁ, ମୁଁ ରହିବାର ବିଭିନ୍ନ କାରଣ ଅଛି। କାରଣ ଯେତେବେଳେ ଆତ୍ମସମର୍ପଣ ମଣିଷ ଦେଇଥାଏ, ସେତେବେଳେ ତାର ସବୁ ନାଇଁ ଆଜ୍ଞା।
ଆପଣଙ୍କୁ ଡର ଲାଗେନି କେବେ? କଣ ଖାଆନ୍ତି ଆପଣ? କୋଉଠି ଖାଦ୍ୟ ଆଣନ୍ତି?
ନାଇଁ, ଖାଦ୍ୟ ମୋର ଗୋଟେ କଣ୍ଟ୍ରୋଲ ଚାଉଳ ଅଛି। ଆଉ ତାପରେ ମଝିରେ ମଝିରେ ସଂକୀର୍ତ୍ତନ ସନ୍ଧ୍ୟା ବେଳେ ଚାଲିଯାଏ, ସଂକୀର୍ତ୍ତନ ଟିକେ ହୁଏ, ଏମିତି ଧରଣା ଚଳାଯାଏ।
ଏତେ ବର୍ଷ ହେଲା ଆପଣ ପୂଜା ଏଠି କଲେଣି, ଏଠି ରହିଲେଣି?
19 ବର୍ଷ ହେଲା।
19 ବର୍ଷ ହେଲା ରହିଲେଣି, ଦୀର୍ଘ ବର୍ଷ ହେଲା ଆପଣ ରହିଲେଣି। କେତେ ବର୍ଷ ହେଲା ଠାକୁର ଆମର ଏଠି ପୂଜା ପାଉଛନ୍ତି?
ଏଠି ଆଜ୍ଞା ମୋ ଜ୍ଞାତରୁ 60 ବର୍ଷ ହେଲା ଦେଖି ଦେଖି ଚାଲିଛି। ତା ପୂର୍ବରୁ ଚାଲିଛି, ତା ପୂର୍ବରୁ, ତା ପିଢି, ପୂର୍ବ ପିଢି।
କଣ ଏଠି ସୁବିଧା କଣ ଆପଣଙ୍କର, ଅସୁବିଧା କଣ ରହୁଛି କଣ?
ଅସୁବିଧା ଆଜ୍ଞା, ରାସ୍ତାର ପ୍ରଥମ ଅସୁବିଧା, ଦ୍ୱିତୀୟରେ ଜଳର ଅସୁବିଧା, ତୃତୀୟତଃ ଆଲୁଅ ନାହିଁ ଏବଂ ସରକାରଙ୍କର ଦୃଷ୍ଟିଗୋଚର ଆସୁନାହିଁ।
ଆପଣଙ୍କର ଏଠି କୌଣସି କମିଟି ଅଛି ଯେ କମିଟି ବୁଝୁଛି ଏ ବିଷୟରେ?
କମିଟି ଅଛି ଆଜ୍ଞା।
ସେ କମିଟି ଆପଣଙ୍କ ସରକାର ଆଗରେ କଣ ଉପସ୍ଥାପନ କରୁଛି, ଦାବି କେତେ?
ଉପସ୍ଥାପନ କରିଥିଲେ ଏଟାକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦିଆଯାଉ, କାହିଁକି ଏଠି ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ଯାହାକି ଯେ ଲୋକଙ୍କର କିଛି ସୁବିଧା ନାହିଁ। ସରକାର ଏ ମଧ୍ୟ ଗୋଚରକୁ ଆଣୁନାହାନ୍ତି।
ଆପଣ ନୂତନ ସରକାର ଆସିଛି, କଣ ଆପଣଙ୍କ ଦାବି ରହିବ ନୂତନ ସରକାର ପାଖରେ?
ନୂତନ ସରକାର ଆଜି ଆମର ବିଧାୟକ ଆସିଥିଲେ, ତାଙ୍କ ପାଖରେ ଉପସ୍ଥାପନ ହେଇଛି, ଏଇଟା ପର୍ଯ୍ୟଟନ ମାନ୍ୟତା ଦିଆଯାଉ।
ବିଧାୟକ କଣ କହିଲେ?
ବିଧାୟକ କହିଲେ ଯେ ଏଟାକୁ ମୁଁ ମୋର ପ୍ରାଣପଣେ ମୁଁ ଚେଷ୍ଟା କରିବି।
ଆଜ୍ଞା, ସାନ ବିଶ୍ୱାଳ, ତ୍ରାହି ଅରକ୍ଷିତ ଆଶ୍ରମ, ମୟୂରଭଞ୍ଜ। ସେ ଆଜ୍ଞା, କିଛି ଠାକୁରଙ୍କର ବହୁତ ମହିମା ଅଛି। ପାଣ୍ଡବମାନେ ଏଠି ଏଇ ଜାଗାରେ ଆସିକି ଆଉ ସେମାନେ ଆସିକି ସାଧନା ଭଜନ କରୁଥିଲେ ଏଇ ଜାଗାରେ। ତାକୁ ପାଣ୍ଡବ ଘେରା ବୋଲି କୁହାଯାଏ। ଏ ଅଞ୍ଚଳରେ ଗୋଟେ ଅଛି ଆମର ଦ୍ରୌପଦୀ ଶୟନାଗାର ଅଛି, ଯେଉଁଠିକି ଦ୍ରୌପଦୀ ମା ସେ ଗୁମ୍ଫାରେ ତପସ୍ୟା କରନ୍ତି। ତେଣୁ ପାଣ୍ଡବମାନଙ୍କର ସେ ଯେହେତୁ ପାଞ୍ଚ ପାଣ୍ଡବ, ଦ୍ରୌପଦୀ ମା ପ୍ରକୃତରେ ଯେତେବେଳେ ଯୁଦ୍ଧରେ ଯେତେବେଳେ ଆଉ ଲାଖମୀ ଯେତେବେଳେ ପ୍ରକୃତରେ ଆମର ଅର୍ଜୁନ ଲାଖମୀ ଥିଲେ, ଯେଉଁ ମୀନ ଉପରେ ଥିଲା ଯେଉଁ ଜଳ, ତଳେ ଯେଉଁ ଥିଲା ଯେଉଁ ମାଛ, ଯେଉଁ ଲାଖମୀ ଥିଲେ ଏବଂ ସେ ଜୟଦୂତ ହେଇଥିଲେ। ସେତେବେଳେ ମାଆଙ୍କୁ କହିଥିଲେ, ଆମେ ଗୋଟେ ଆଜି ଜୟ କରୁଛୁ ନା, ଯାହା ଜୟ କରିଛ ପାଞ୍ଚ ଜଣ ତାକୁ ଭାଗ କରିନିଅ। ତେଣୁ ସେ ପାଞ୍ଚ ଜଣ ଭିତରେ ଦେଖିଗଲେ ଯଜ୍ଞରୁ ବାହାରିଥିବାରୁ ଯାଜ୍ଞସେନୀ ନାଁ ହେଲା ଦ୍ରୌପଦୀ। ପାଖରେ ଯେଉଁ ନିକଟରେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଉପରେ ଆମେ ଆପତ୍ତି କରୁଛୁ। ଏ ଅଞ୍ଚଳରେ ମାନେ ଆମେ ଦେଖୁଛୁ ଅନେକ ଭକ୍ତଙ୍କର ଅସୁବିଧା ହେଉଛି, ରାସ୍ତାଘାଟର ସୁବିଧା ନାହିଁ, ପାଣିର ବହୁତ ଘୋର ଅଭାବ, ଯାହାଫଳରେ ପାହାଡ଼ ତଳୁ ଆମେ ପାଣି ଉଠା ହେଉଛି, ବହୁତ ବହୁତ କଷ୍ଟ ହେଉଛି। ତେଣୁ ଲୋକମାନଙ୍କର ଥଇଥାନ ପାଇଁ ନିଶ୍ଚିତ, ଭକ୍ତମାନଙ୍କ ଥଇଥାନ ପାଇଁ, ସନ୍ଥମାନଙ୍କ ଥଇଥାନ ପାଇଁ ନିଶ୍ଚିତ ଭାବରେ ଗୋଟେ ଘର ହେଲେ ବହୁତ ଭଲ ହୁଅନ୍ତା।
ଔପଦାରୁ ସହଯୋଗୀ ସଞ୍ଜୟ କୁମାର ନାୟକଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।